ଦେଶରେ ଧୀରେ ଧୀରେ କମ୍ ହେବାରେ ଲାଗିଛି କରୋନା ସଂକ୍ରମଣ। ଶୁକ୍ରବାର ଦେଶରେ 2,35,532 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ କମ୍ ହେଉଥିବାରୁ କର୍ଣ୍ଣାଟକରେ ନାଇଟ୍ କର୍ଫ୍ୟୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
କମୁଛି ସଂକ୍ରମଣ, କୋହଳ ହେଉଛି କଟକଣା। କର୍ଣ୍ଣାଟକରେ ଉଠିବ ରାତ୍ରିକାଳୀନ କର୍ଫ୍ୟୁ। ଦେଶରେ କରୋନା ସଂକ୍ରମଣ କମ୍ ହେଉଥିବା ପରିଲକ୍ଷିତ ହେଉଛି। ଗତ ଏକ ସପ୍ତାହ ଧରି କରୋନାରେ ଦୈନିକ ସଂକ୍ରମଣ 3 ଲକ୍ଷ ତଳେ ରହିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ କଟକଣା କୋହଳ କରାଯାଇଛି। ରାଜଧାନୀ ଦିଲ୍ଲୀ ପରେ ଏବେ କର୍ଣ୍ଣାଟକରେ କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ବସବରାଜ ବୋମାଇ ସରକାର। ରାଜ୍ୟରେ ଜାନୁଆରୀ 31 ତାରିଖରୁ ରାତ୍ରିକାଳୀନ କର୍ଫ୍ୟୁ ହଟାଇବାକୁ ନିଷ୍ପତ୍ତି। ରାଜଧାନୀ ବେଙ୍ଗାଲୁରୁରେ ସମସ୍ତ ସ୍କୁଲ କୋଭିଡ କଟକଣା ଅନୁସାରେ ଖୋଲିବାକୁ କୁହାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ଓ ପବ୍ 50% କ୍ଷମତାରେ ଖୋଲିବାକୁ ନିଷ୍ପତ୍ତି। ମାତ୍ର ସିନେମା ହଲ୍ ଖୋଲିବାକୁ ମିଳିନାହିଁ ଅନୁମତି। ସେପଟେ ତ୍ରିପୁରାରେ ମଧ୍ୟ ଆସନ୍ତା 31 ତାରିଖରୁ ପ୍ରାଇମେରୀରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଦେଶରେ ଖସୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ 2,35,532 ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ 24 ଘଣ୍ଟାରେ 871 ଜଣ କରୋନା ମହାମାରୀରେ ପ୍ରାଣ ହରାଇଛନ୍ତି। ସେହିପରି ଗତ 24 ଘଣ୍ଟାରେ ପଜିଟିଭିଟି ରେଟ୍ ହ୍ରାସ ପାଇ 15.88 ପ୍ରତିଶତରେ ପହଞ୍ଚିଛି। ସେପଟେ କରୋନା ବିରୋଧୀ ଟିକାକରଣ ମଧ୍ୟ ବେଶ୍ ଜୋରଦାର ଚାଲିଛି। ବର୍ତ୍ତମାନ ସୁଦ୍ଧା 165 କୋଟିରୁ ଅଧିକ ଲୋକେ କରୋନାର ଗୋଟିଏ ଡୋଜ୍ ଟିକା ନେଇସାରିଲେଣି। ଆଉ ଏଥିପାଇଁ ଦେଶ ତୃତୀୟ ଲହରକୁ ମାତ୍ ଦେବାରେ ସଫଳ ହୋଇଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Kanak news.